ଆଚାର୍ଯ୍ୟ। ମୁଁ ଆଜି ଷଷ୍ଠ ଶ୍ରେଣୀର ପିଲାମାନଙ୍କୁ ତାଙ୍କ ବ୍ୟାକରଣ ବହିର ବାକ୍ୟର ପ୍ରକାରଭେଦ ପଢ଼ାଇବି। ପିଲାମାନେ, ଆମେ ଜାଣିଛେ ବାକ୍ୟର ପ୍ରକାରଭେଦ। ବାକ୍ୟର ପ୍ରକାର, ବାକ୍ୟ କେତେ ପ୍ରକାରରେ ବିଭକ୍ତ ନା ବାକ୍ୟ ଚାରି ପ୍ରକାରରେ ବିଭକ୍ତ। ପ୍ରଥମଟି ହେଲା ପ୍ରଶ୍ନ ସୂଚକ ବାକ୍ୟ, ଦ୍ୱିତୀୟଟି ହେଲା ଆଦେଶ ସୂଚକ ବାକ୍ୟ, ତୃତୀୟଟି ହେଲା ବିବୃତ୍ତି ସୂଚକ ବାକ୍ୟ, ଚତୁର୍ଥଟି ହେଲା ବିସ୍ମୟ ସୂଚକ ବାକ୍ୟ। ତ ଆମେ ଗତ କ୍ଲାସରେ ପ୍ରଶ୍ନ ସୂଚକ ବାକ୍ୟ କ'ଣ ଜାଣିଛେ, ପଢ଼ିଛେ ଆଉ ବୁଝେଇଛେ ବି। ତ ଏବେ ପଢ଼ିବା ଆଦେଶ ସୂଚକ ବାକ୍ୟ କାହାକୁ କୁହାଯାଏ। ଦେଖ, ମୁଁ ଏଠି ଲେଖିଛି, ଯେଉଁ ବାକ୍ୟରୁ ଆଦେଶ, ଉପଦେଶ, ଅନୁମତି ବା ଆଶୀର୍ବାଦମୂଳକ ଅଭିବ୍ୟକ୍ତ ପ୍ରକାଶ ହୋଇଥାଏ, ତାହାକୁ ଆଦେଶ ସୂଚକ ବାକ୍ୟ କୁହାଯାଏ। ଯେଉଁଥିରେ ଆମେ କ'ଣ କହିଥାଉ ନା ଯାହାକୁ କିଛି ଆଦେଶ ଦେଇଥାଉ କି ଉପଦେଶ କି ଆଶୀର୍ବାଦ ଦେଇଥାଉ, ସେଇ ସବୁ ବାକ୍ୟ ଗୁଡ଼ିକୁ ଆମେ ଆଦେଶ ସୂଚକ ବାକ୍ୟ କହିଥାଉ। ଦେଖ, ମୁଁ ଏଠି କେତୋଟି ଉଦାହରଣ ଲେଖୁଛି। ଦୟାକରି ତୁମେ ସେଠାକୁ ଯାଅ। ଏଇଟା କ'ଣ ହେଲା ନା ମୁଁ ଏଠି ଲେଖିଲି ଦୟାକରି ତୁମେ ସେଠାକୁ ଯାଅ। ଏଇଟା ଆମେ କ'ଣ କରୁଛେ ନା ଏଇଟା ଆମେ ଆଦେଶ ଦଉଛେ ଯେ ତୁମେ ସେଠାକୁ ଯାଅ। ତ ଏଇଟା ହେଲା ଆଦେଶ ସୂଚକ, ହେଲା ଆଦେଶ। ଭଗବାନ ତୁମର ମଙ୍ଗଳ କରନ୍ତୁ। ଦେଖନ୍ତୁ, ଆମେ ଏଠି ଦେଲେ କ'ଣ ନା ଭଗବାନ ତୁମର ମଙ୍ଗଳ କରନ୍ତୁ, ତ ଆମେ କାହାକୁ ଆଶୀର୍ବାଦ ଦେଲେ, ତ ଏଇଟା ବି ଗୋଟେ ହବ। ତୃତୀୟଟି ହେଲା ସର୍ବଦା ତୁମେ ସତ୍ୟ କୁହ। ଏଇଟା କ'ଣ ଆମେ କାହାକୁ କିଛି ଉପଦେଶ ଦେଲେ ଭଲ କାମ କରିବାକୁ, ତ ଏଇଟା ହେଲା ଉପଦେଶମୂଳକ। ମୁଁ ସେଠାକୁ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.